ମୋକିମଙ୍କ ଦଳ ମାର୍ଚ୍ଚରୁ ଘୁଞ୍ଚିଲା ଏପ୍ରିଲ। ନୂଆ ଦଳ ପାଇଁ ଆସିଲା ପତାକା। ନୂଆ ଦଳ ଗଠନ ପାଇଁ ସରିଲା ସବୁ ପ୍ରସ୍ତୁତି। ଆସିଲା ଦଳର ପତାକା, ସ୍ଥାନ ପାଇଲା ହଳଦିଆ, ଧଳା, ନୀଳ ରଙ୍ଗ। ଏପ୍ରିଲ 8ରେ ଲଞ୍ଚ ହେବ ଓଡ଼ିଶା ଜନତା କଂଗ୍ରେସ ଦଳ। କଂଗ୍ରେସରୁ ବହିଷ୍କୃତ ହେବା ପରେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ହେଲା। ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ବି ପଡ଼ିଲା। ଶେଷରେ ମାର୍ଚ୍ଚରୁ ଘୁଞ୍ଚି ଏପ୍ରିଲ 8ରେ ମୋକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଲଞ୍ଚ ହେବାକୁ ଯାଉଛି। ପୂର୍ବରୁ ଅନେକ ସମାବେଶ କରି ନୂଆ ଦଳ ପାଇଁ ମୂଳଦୁଆ ପକାଇଥିବା ମୋକିମ ଏବେ ଦଳ ପାଇଁ ସବୁ ପ୍ରସ୍ତୁତି ସାରିଛନ୍ତି। କେଉଁମାନେ ଦଳରେ ମିଶିବେ, କେଉଁମାନେ ଦଳକୁ ଆଗକୁ ନେବେ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ତେବେ ଦଳ ଲଞ୍ଚ ହେବା ପୂର୍ବରୁ ହିଁ ଅନ୍ତର୍ଜାତୀୟ ମହିଳା ଦିବସରେ ଦଳର ପତାକା ଲଞ୍ଚ କରିଛନ୍ତି ମହମ୍ମଦ ମୋକିମ। ସେପଟେ ଲଞ୍ଚ ହୋଇଥିବା ପତାକାର ତିନୋଟି ରଙ୍ଗ ଦେଖିବାକୁ ମିଳିଛି। ଉପର ଭାଗରେ ହଳଦିଆ, ମଝି ଭାଗରେ ଧଳା ଏବଂ ଶେଷ ଭାଗରେ ନୀଳ ରଙ୍ଗ ରହିଥିବା ଦେଖିବାକୁ ମିଳିଛି। ତେବେ ରଙ୍ଗ ଅନୁସାରେ ଓଡ଼ିଶାର ବିକାଶ, ଯୁବଗୋଷ୍ଠୀଙ୍କ ପ୍ରାଧାନ୍ୟ ଭଳି ଦିଗକୁ ନେଇ ପତାକାର ରଙ୍ଗ ବଛାଯାଇଥିବା ମହମ୍ମଦ ମୋକିମ କହିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ମୋକିମ ଲଞ୍ଚ କରିବେ ନୂଆ ଦଳ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜନେତା, ସାମାଜିକ କର୍ମୀ ଆଦି ଯୋଗଦେବେ। କିଏ କିଏ ବଡ଼ ବଡ଼ ନେତା ଯୋଗଦେବେ, ତାହା ଆଗକୁ ସ୍ପଷ୍ଟ ହେବ। ଏହାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେବା ଦେଖାଦେଇଛି। କଂଗ୍ରେସରେ କେତେକ ନେତା ମୋକିମଙ୍କ କ୍ୟାମ୍ପକୁ ଗଲେଣି ଓ ଆଉ କେତେକ ଯିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଶୁଣିବାକୁ ମିଳୁଛି। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିଜେଡି ମେଣ୍ଟକୁ ମୋକିମ ଏକ ଇସ୍ୟୁ କରିଛନ୍ତି। ସେ ଏହାକୁ କଡ଼ା ସମାଲୋଚନା କରିଛନ୍ତି। ଗତ 25 ବର୍ଷ ଭିତରେ ବିଜେଡି କଂଗ୍ରେସକୁ ତଳିତଳାନ୍ତ କରିଛି ଏବଂ କଂଗ୍ରେସ ବିଜେଡି ସହିତ ମେଣ୍ଟ କରିବା ଭୁଲ ବୋଲି ସେ ସୂଚିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,